ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ଯେଉଁ ବିବୃତ୍ତି, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି ପୂର୍ବ ସରକାର ଭଳି ଏ ଛାତ୍ର ସଂସଦ ନିର୍ବାଚନ କରିବାକୁ ଚାହୁଁନାହାନ୍ତି। ଯେଉଁ ବିବୃତ୍ତି ଦେଇଛନ୍ତି, ଛାତ୍ରଛାତ୍ରୀମାନଙ୍କ ହିତକୁ ଦୃଷ୍ଟିକୁ ନେଇ ବିଚାର ବିମର୍ଶ ଚାଲିଛି, ତା ନିଷ୍ପତ୍ତି ହେବ। 2018ରୁ ଆଜି ଯାଏଁ ନିର୍ବାଚନ ବନ୍ଦ ଥିଲା ବିଜେପି ସରକାର ସମୟରେ। ସେହି ସମୟରେ ସେ ବିଜେପି ନେତାମାନେ ଚିତ୍କାର କରୁଥିଲେ, ତୁରନ୍ତ ଛାତ୍ର ନିର୍ବାଚନ କରାଯାଉ। ତାଙ୍କ ଛାତ୍ର ସଂଗଠନ କୋର୍ଟରେ କେସ୍ କରୁଛନ୍ତି। ସରକାର ପରିବର୍ତ୍ତନ ହେଲା ପରେ ସେ ଛାତ୍ରଛାତ୍ରୀମାନଙ୍କର ହକ୍ ଅଧିକାର କଥା ଭୁଲି ଯାଉଛନ୍ତି। ତାଙ୍କ ଯୋଉ ବିବୃତ୍ତି ଦେଇଛନ୍ତି ତ ସ୍ପଷ୍ଟ ଜଣାପଡୁଛି ଘଣ୍ଟ ଘୋଡଉଛନ୍ତି, ଘଟଣାକୁ ବୁଲେଇବାକୁ ଚେଷ୍ଟା କରୁଛନ୍ତି। ଛାତ୍ର ନିର୍ବାଚନ ନ ହଉ, ତା ପାଇଁ ସେମାନେ ପ୍ରୟାସ କରୁଛନ୍ତି। କିନ୍ତୁ ମୁଁ ଆଜି କହିଦେବାକୁ ଚାହୁଁଛି ଯେ ଛାତ୍ରଛାତ୍ରୀ ହିତ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କର ଗଣତନ୍ତ୍ର ହକ୍ ଅଧିକାରକୁ ଫେରେଇ ଦେଇ ଛାତ୍ର ସଂସଦ ନିର୍ବାଚନ ତୁରନ୍ତ ଘୋଷଣା କରନ୍ତୁ। ସ୍ପଷ୍ଟ ଭାବରେ କୁହନ୍ତୁ, ଛାତ୍ର ସଂସଦ ନିର୍ବାଚନ ହବ। ଏମିତି ଘଣ୍ଟ ଘୋଡ଼େଇବା ପାଇଁ, କଥାକୁ ବୁଲେଇବା ପାଇଁ ଅନୁରୋଧ ଏବଂ ଆଜି ଆପଣମାନଙ୍କ ମାଧ୍ୟମରେ ଜଣାଇଦେବାକୁ ଚାହୁଁଛି, ଯଦି ଛାତ୍ରଛାତ୍ରୀମାନଙ୍କର ହକ୍ ଅଧିକାର ପାଇଁ ଖେଳ ଖେଳାଗଲା, ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିବାକୁ ପ୍ରୟାସ କରାଗଲା, ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ, ରାଜରାସ୍ତାରେ ଓହ୍ଲେଇବ, ମନ୍ତ୍ରୀ ଘର ପର୍ଯ୍ୟନ୍ତ ଯିବ, ମୁଖ୍ୟମନ୍ତ୍ରୀ କଥା ଶୁଆଇ ଦେବ ନାହିଁ। କାରଣ ଆପଣ ଜେନେରାଲ ଇଲେକ୍ସନ ହେଇପାରୁଛି, ମ୍ୟୁନିସିପାଲିଟି ଇଲେକ୍ସନ ହେଇପାରୁଛି, କୋଅପରେଟିଭ ଇଲେକ୍ସନ ହେଇପାରୁଛି, ଛାତ୍ର ନିର୍ବାଚନ କାହିଁକି ହେଇପାରିବ ନାହିଁ? କାହିଁକି ଛାତ୍ରମାନଙ୍କର ହକ୍ ଅଧିକାରକୁ ଆପଣ ହତ୍ୟା କରୁଛନ୍ତି, ଗଣତନ୍ତ୍ର ଅଧିକାରକୁ ଛଡେଇକି ନେଇ ଯାଉଛନ୍ତି? କାହିଁକି ଛାତ୍ର ନ ତିଆରି କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି? ଏହାକୁ ବରଦାସ୍ତ କରିବ ନାହିଁ ଛାତ୍ର କଂଗ୍ରେସ। ପୂର୍ବରୁ ଲଢେଇ କରିକି ଆସୁଥିଲେ, ଏଥର ଜୋରଦାର ଲଢେଇ କରିବ। କାରଣ ଯୋଉ କଥା ଦେଇକି ସରକାରକୁ ଆସିଛ, ଯୋଉ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛ, ତାକୁ ପାଳନ କର।